ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ କାର୍ଡ଼ ଏବଂ ଜାଣନ୍ତୁ ଆପଣଙ୍କର ବିବାହ କେବେ ହେବ ଏବଂ କାହା ସହିତ ହେବ ଆଉ କେମିତି ହେବ, ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ ପାଇଁ ବେଶୀ ଖାସ୍ ଅଟେ। କାରଣ ସମସ୍ତଙ୍କ ମନରେ ଆସିଥାଏ ତାଙ୍କର ମ୍ୟାରେଜ୍ କେବେ ହେବ, କାହା ସହିତ ହେବ ଏବଂ ଯାହାକୁ ବିବାହ କରିବା ପାଇଁ ଯାଉଛନ୍ତି ତାଙ୍କର ନେଚର କେମିତି, ସେ କେତେ ଭଲ ପାଇବା ଦେବ ଏବଂ ଖୁସିରେ ରଖିପାରିବ କି ନାହିଁ। ଏହିସବୁ ବିଷୟରେ ଯଦି ଆପଣମାନେ ପ୍ରଥମରୁ ଜାଣିପାରିବେ, ଆଗରୁ ଜାଣିପାରିବେ, ତେବେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ଆପଣ ଖୁସିରେ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ତ ଦୁଇଟି କାର୍ଡ଼ ଅଛି, ଯେମିତିକି କିଙ୍ଗ ଆଉ ଗୋଟେ କୁଇନ୍। ତେବେ ଆପଣମାନେ ଏହି ଦୁଇଟି କାର୍ଡ଼ ମଧ୍ୟରୁ ଗୋଟିଏ କାର୍ଡ଼କୁ ବାଛି ନିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନ ବିଷୟରେ। ଦେଖନ୍ତୁ, ଆପଣ ଏହି ଦୁଇଟି କାର୍ଡ଼ ମଧ୍ୟରୁ ଯଦି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି କାହାକୁ ବାଛିବେ, ତେବେ ଆପଣଙ୍କ ପାଇଁ ଗୋଟିଏ ସହଜ ଉପାୟ ଅଛି। ଆପଣମାନେ ଯେଉଁ ଦେଖୁଛନ୍ତି ଏହି କିଙ୍ଗର କାର୍ଡ଼ ଉପରେ ଯେଉଁ ଲେଖା ହେଇଛି 1 3 5 7 9 ଏବଂ କୁଇନ୍ର ଉପରେ ଯେଉଁ ଲେଖା ହେଇଛି 2 4 6 8, ତାକୁ ବି ଦେଖିକି ଭାବିକି ଆପଣ ଏହି ଦୁଇଟି କାର୍ଡ଼ ମଧ୍ୟରୁ କୌଣସି ଏକ ବାଛିପାରିବେ। କିନ୍ତୁ କେମିତି ବାଛିବେ? ଦେଖନ୍ତୁ, କିଙ୍ଗ ଉପରେ ଯେଉଁ ଅଡ୍ ନମ୍ବର ଗୁଡ଼ା ଅଛି, ଏଇଟା ହେଉଛି ଅଙ୍କ ଶାସ୍ତ୍ର ଉପରେ ଆଧାରିତ। ଆପଣଙ୍କର ଭାଗ୍ୟ ଅଙ୍କ ଦେଖିକି ଆପଣ ଏଇ ଦୁଇଟି ମଧ୍ୟରୁ କୌଣସି ଏକ ବାଛିପାରିବେ। ଦେଖନ୍ତୁ, ଭାଗ୍ୟ ଅଙ୍କ କହିବାକୁ ଗଲେ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି, ଯେମିତିକି ଆପଣଙ୍କର ଜନ୍ମ ମସିହା, ମାସ, ତାରିଖକୁ ନେଇକି ମିଶେଇକି ଯେଉଁ ସଂଖ୍ୟାଟି ବାହାରିବ, ସେଇ ସଂଖ୍ୟା ଆଧାରରେ ଆପଣ ଏହି କିଙ୍ଗକୁ ନହେଲେ ଏହି କୁଇନ୍କୁ ବାଛିପାରିବେ। ଦେଖନ୍ତୁ, ମାନିବାକୁ ଗଲେ ଆପଣଙ୍କର ଯଦି ଜନ୍ମ ଜାତକରେ ହେଉଛି ତାରିଖ ହେଉଛି 16, ମାସ ହେଉଛି 8 ଓ ବର୍ଷ ହେଉଛି 2001। ଦେଖନ୍ତୁ, ମୁଁ ଗୋଟେ ଅନୁମାନ ନେଉଛି ଏମିତି, ଆପଣ ଆପଣଙ୍କର ଜନ୍ମ ସଂଖ୍ୟା, ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ବର୍ଷକୁ ନେଇକି ଏପରି ଭାବରେ ଦେଖିପାରିବେ। ତାପରେ କ'ଣ କରିବେ ନା, ସବୁତକ ଆପଣ ମିଶାଇବେ। ଯେମିତିକି ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ମିଶାଉଛି। ଦେଖନ୍ତୁ, 16 ମିଶାଣ 8 ମିଶାଣ 2001 ସମାନେ 16କୁ ଆମେ ଏମିତି ମିଶାଇବା, 1 ମିଶାଣ 6 ମିଶାଣ 8 ମିଶାଣ 2 ମିଶାଣ 0 ମିଶାଣ 0 ମିଶାଣ 1। ତାପରେ ଆମେ ସବୁତକ ମିଶାଇବା, ଯେମିତିକି 1ରେ 6 ମିଶିଲେ 7, 7ରେ 8 ମିଶିଲେ 15, 15ରେ 2 ମିଶିଲେ 17, 17ରେ 0 ମିଶିଲେ 17, 17ରେ 0 ମିଶିଲେ 17, 17ରେ 1 ମିଶିଲେ 18। ତାପରେ 18 ତ ସେମିତି କିଛି ନମ୍ବର ନାହିଁ, ଅଡ୍ ନମ୍ବର ଯେହେତୁ ଅଛି 18କୁ, ତାପରେ 18କୁ ପୁଣି ମିଶାଇବା, 1 ମିଶାଣ 8 ସମାନ 9। ଆପଣଙ୍କର ଅଙ୍କ ବାହାରୁଛି ଭାଗ୍ୟ ଅଙ୍କ 9। ଦେଖନ୍ତୁ, 9 ରହୁଛି କିଙ୍ଗ ଭିତରେ, ଯେମିତିକି ଅଡ୍ ନମ୍ବର 9, 9 ରହୁଛି କିଙ୍ଗରେ। ତ ଆପଣ ଆଖି ବୁଜିକି ଏହି କିଙ୍ଗକୁ ଚୁଜ୍ କରିପାରିବେ ବା ବାଛିପାରିବେ। ନଚେତ ଏମିତି ଆପଣଙ୍କର ଯଦି ବି 2 ବାହାରେ କି 4 ବାହାରେ କି 8 ବାହାରେ କି 6 ବାହାରେ, ତେବେ କୁଇନ୍କୁ ବାଛିପାରିବେ। ଯଦି ଆପଣଙ୍କର 1 ବାହାରେ, 3 ବାହାରେ କିମ୍ବା 5 ବାହାରେ କିମ୍ବା 7 ବାହାରେ କିମ୍ବା 9 ବାହାରେ, ତାହେଲେ ଆପଣ କିଙ୍ଗକୁ ବାଛିପାରିବେ। କାହିଁକି ଏମିତି ଆପଣଙ୍କୁ କହୁଛି? କାରଣ ଆପଣ ଯଦି ବି ଗୋଟେ କିଛି ଭୁଲ ବାଛି ଦେଉଛନ୍ତି, ତାହେଲେ ଭାବୁଛନ୍ତି କି ହେ ଏଇଟା ତ ଆମ ଜୀବନରେ ହେବନି କି ଏଇଟା ଆମ ଜୀବନରେ ହେଇନି, ଏମିତି ଭାବିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମ ତାରିଖକୁ ନେଇକି ମିଶେଇକି ଏଇ ଯାହା ବି ବାହାର କରୁଛନ୍ତି, ବାହାର କଲେ ଯେଉଁଟା ବାହାରୁଛି କିଙ୍ଗ ହଉ ବା କୁଇନ୍, ତାହେଲେ ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ସଠିକ୍ ବହୁତ ମାତ୍ରାରେ ହେବ। ତେଣୁ ଆପଣ ବି ଏହି ହିସାବରେ ଆପଣଙ୍କର ଗୋଟିଏ କାର୍ଡ଼ ବାଛନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କର କିଛି ବି ଦ୍ୱନ୍ଦ୍ୱ ରହିନଥିବ ବୋଲି ମୋର ଆଶା ଅଛି। ଆପଣ ଏମିତି ବହୁତ ସହଜରେ ଭାଗ୍ୟ ଅଙ୍କ ବାହାର କରି ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦେଉଛି, ଆପଣମାନେ ତା ଭିତରେ ଆପଣଙ୍କର ଭାଗ୍ୟ ଅଙ୍କକୁ ବାହାର କରି ଗୋଟିଏ କାର୍ଡ଼କୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ଭାଗ୍ୟ ଅଙ୍କ କୌଣସି ଏକ ବାହାରି ଯାଇଥିବ। ତେବେ ଆସନ୍ତୁ, ଯଦି ଆପଣଙ୍କର ଭାଗ୍ୟ ଅଙ୍କ 1, 3, 5, 7, 9 ହୋଇଥାଏ ବା କିଙ୍ଗକୁ ଆପଣ ବାଛିଥାନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ ବିଷୟରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଫ୍ୟୁଚର ପାର୍ଟନର ହେବେ, ତାଙ୍କ ସହିତ ଆପଣଙ୍କର ଯେତେବେଳେ ବିବାହ ଠିକ୍ ହେବ ବା ଆପଣ ତାଙ୍କ ସହିତ କନେକ୍ସନ୍ ହେବ ଆପଣଙ୍କର, ମାନେ ଆପଣ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କ ସହିତ କଥାବାର୍ତ୍ତା ଷ୍ଟାର୍ଟ କରିଦେବେ ବା ତାଙ୍କର ଭାଗ୍ୟ ଆପଣଙ୍କର ଭାଗ୍ୟ ସହିତ ଯେତେବେଳେ ଯୋଡ଼ି ହେଇଯିବ, ତାହା ତ ବହୁତ ଶୁଭ ଦେଖାଦେଉଛି। ତେଣୁ ଆପଣଙ୍କର ଭାଗ୍ୟ ଦୁଇ ଜଣଙ୍କର ଯୋଡ଼ି ହେଲା ପରେ ଦୁଇ ଜଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଯିବ। ଦେଖନ୍ତୁ, ଆପଣଙ୍କର ଏବେ ଯେଉଁ ଦୁଃଖ ସହୁଛନ୍ତି ବା ଦୁଃଖରେ ରହୁଛନ୍ତି ବା ଯାହା ବି ଆପଣଙ୍କର ନେଗେଟିଭ୍ ଉର୍ଜା ଆପଣଙ୍କ ସହିତ ଲାଗି ରହୁଛି, ଭୟ ରହୁଛି, ଯାହା ବି କିଛି ସମସ୍ୟା ରହୁଛି, ଆପଣଙ୍କର ଯେତେବେଳେ ବିବାହ ଠିକ୍ ହୋଇଯିବ, ତାଙ୍କ ଭାଗ୍ୟ ଆପଣଙ୍କ ଭାଗ୍ୟ ସହିତ ଯୋଡ଼ି ହେଇଯିବ, ତାପରେ ଆପଣଙ୍କର ସବୁ କିଛି ଠିକ୍ ହୋଇଯିବ। ତାପରେ ଆପଣ ଦୁଇ ଜଣଙ୍କୁ ବହୁତ ଭଲ ପାଇବେ ଆଉ ଦୁଇ ଜଣଙ୍କର ମାନେ ଏମିତି ବଣ୍ଡିଙ୍ଗ ହେବ ଯେ ଆପଣ ଦୁଇ ଜଣ କିଛି ନା କିଛି ଗୋଟେ ଭଲ କାର୍ଯ୍ୟ କରିବେ, ଯାହାଦ୍ୱାରା କି ଆପଣ ଦୁଇ ଜଣଙ୍କର ଉନ୍ନତି ହେବ। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ଯିଏ ହେବେ ତାଙ୍କ ବିଷୟରେ ଏବେ ଜାଣିବା ଏବଂ ତାଙ୍କର ରାଶି କ'ଣ, ତାଙ୍କର ସବୁ ଗୁଣ ବିଷୟରେ ସବୁ ଡିଟେଲ ଏବେ ଜାଣିବା। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ତାଙ୍କର ପୂର୍ବରୁ ଜଣଙ୍କ ସହିତ ରିଲେସନ୍ ଥିଲା, ସେ ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ସହିତ ସେ ଏବେ ଏନଗେଜ୍ ଅଛନ୍ତି। ତାପରେ ତାଙ୍କର ବ୍ରେକଅପ୍ ହେବ, ତାପରେ ଆପଣଙ୍କ ସହିତ ତାଙ୍କର କନେକ୍ସନ୍ ହେବ, କାରଣ ସିଏ ଏବେ ଜଣଙ୍କ ସହିତ ରିଲେସନରେ ଅଛନ୍ତି। ଆଉ ତାଙ୍କ ଜୀବନରେ ନିଶ୍ଚିତ ବ୍ରେକଅପ୍ର ସିଚୁଏସନ୍ ଆସିବ। ତାପରେ ସେ ମାନେ ପୁରା ତାଙ୍କୁ ଭୁଲିଯିବେ, ତାଙ୍କ ସହିତ ରିଲେସନ୍ କାଟିଦେବେ, ତାପରେ ଆପଣଙ୍କ ସହିତ ତାଙ୍କର ଦେଖା ହେବ। ଆଉ ଯାହା ଜଣାପଡ଼ୁଛି, ତାଙ୍କର ହୃଦୟରେ ବହୁତ ସାରା ଭଲ ପାଇବା ରହିଅଛି, କାଇଣ୍ଡନେସ୍ ରହିଅଛି, ତାଙ୍କର ମଧୁରତା ରହିଅଛି, ଯାହା ବି ସବୁ ରହିଛି। ସେ ଯାହାକୁ ବାହା ହେବେ, ମାନେ ଆପଣଙ୍କୁ, ତାପରେ ତାଙ୍କର ଭଲ ପାଇବା ସବୁ ଯାହା ବି ଅଛି, ବାହାଘର ପରେ ହିଁ ଆପଣଙ୍କୁ ସେଇ ଭଲ ପାଇବା ସବୁ ସିଏ ଦେବେ, ଆପଣଙ୍କୁ ସବୁ କିଛି ତାଙ୍କ ତରଫରୁ ମିଳିଯିବ। ଦେଖନ୍ତୁ, ତାଙ୍କର ଯେତେବେଳେ ଲଭ୍ ଭାଙ୍ଗିଯିବ, ବ୍ରେକଅପ୍ ହୋଇଯିବ, ସେ ସେତେବେଳେ ବହୁତ ଭାଙ୍ଗି ପଡ଼ିବେ, ଅସ୍ଥିର ହୋଇ ଚୁପଚାପ ରହିବେ। ତାପରେ ତାଙ୍କ ପରିବାର ଲୋକ ତାଙ୍କର ଦୁଃଖ ଦେଖି ସହିପାରିବେନି। ତାପରେ ତାଙ୍କର ବାହାଘର ଠିକ୍ କରିବା ପାଇଁ ମନସ୍ଥ କରିବେ। ତାପରେ ତାଙ୍କର ବାହାଘର ଖୋଜା ହେବ। ଏମିତି ବି ହେଇପାରେ ଆପଣଙ୍କର ପ୍ରସ୍ତାବ ତାଙ୍କ ଘରେ ପହଞ୍ଚିପାରେ। ଏମିତି ଆପଣଙ୍କ ଦୁଇ ଜଣ ଆରେଞ୍ଜ କରିକି ବିବାହ ହୋଇପାରେ, ନଚେତ୍ ଆପଣଙ୍କ ସହିତ ତାଙ୍କର ଏମିତି କୌଣସି ଜାଗାରେ ଦେଖା ହେଇପାରେ। ତାପରେ ସେ ଆପଣଙ୍କୁ ପସନ୍ଦ କରିପାରନ୍ତି। ତାପରେ ତାଙ୍କ ଘରେ କହିକି, ଆପଣ ଆପଣଙ୍କ ଘରେ କହିକି ତାପରେ ମ୍ୟାରେଜ୍ କରିପାରନ୍ତି। କିନ୍ତୁ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବନି, ଆରେଞ୍ଜ ମ୍ୟାରେଜ୍ ହିଁ ହେବ। ଏବେ ଦେଖିବାକୁ ଗଲେ ଆପଣ ତାଙ୍କ ସହିତ ମାନେ କନେକ୍ସନରେ ହେବା ପୂର୍ବରୁ ଆପଣଙ୍କର ସିଚୁଏସନ୍ କେମିତି ଥିବ? ଦେଖନ୍ତୁ, ଦେଖିବାକୁ ଗଲେ ଆପଣ ବି ବହୁତ ଦୁଃଖରେ ଥିବେ ଆଉ ଆପଣ କାହାକୁ ବି ଲଭ୍ କରୁନଥିବେ, କିନ୍ତୁ ଆପଣଙ୍କର ଗୋଟେ ୱିଶ୍ ଥିବ କି ଇଚ୍ଛା ଥିବ କି ଭଗବାନ, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ କି ଏମିତିକା ଗୋଟେ ଲାଇଫ୍ ପାର୍ଟନର ମୋତେ ମିଳୁ, ଯିଏକି ମୋର ସବୁ ଇଚ୍ଛାକୁ ପୂରଣ କରିପାରିବ। କିନ୍ତୁ ଦେଖନ୍ତୁ, ତାପରେ ଯେତେବେଳେ ଆପଣଙ୍କର ତାଙ୍କ ସହିତ ଦେଖା ହେବ ବା ମ୍ୟାରେଜ୍ ହେବ, ଆପଣ ମନ ଯାହା ଚାହୁଁଥିଲା, ଯେମିତି ଚାହୁଁଥିଲା, ଯେମିତିକା ଲାଇଫ୍ ପାର୍ଟନର ଚାହୁଁଥିଲା, ମ୍ୟାରେଜ୍ ପରେ ଆପଣ ନିଶ୍ଚିତ ଅନୁଭବ କରିପାରିବେ କି ସେ ହେଉଛନ୍ତି ଆପଣଙ୍କ ପାଇଁ ସବୁଠାରୁ ଭଲ ମନ ଜାଣିକି ଲାଇଫ୍ ପାର୍ଟନରଟିଏ ଅଟେ। ତାପରେ ଆପଣଙ୍କର ମ୍ୟାରେଜ୍ ପରେ ନିଶ୍ଚିତ ଯାହା ବି ଇଚ୍ଛା ଯାହା ବି ଥିଲା, ଆପଣ ଲାଇଫ୍ ପାର୍ଟନର ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଦେଖନ୍ତୁ, ଆପଣଙ୍କର ଫ୍ୟୁଚରରେ ଯିଏ ଆପଣଙ୍କର ଲାଇଫ୍ ପାର୍ଟନର ହେବେ, ସିଏ ଆପଣଙ୍କର ଚିହ୍ନା ଲୋକ ହୋଇଥିବେ, ଯେମିତିକି ଆପଣଙ୍କର ବନ୍ଧୁବାନ୍ଧବଙ୍କ ଭିତରୁ ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡର କିଏ ଚିହ୍ନା ହେଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ଭିତରୁ କିଏ ଗୋଟେ ହେଉ, ଏମିତି କେହି ନା କେହି ଗୋଟେ କାହା ଭିତରୁ ଆପଣଙ୍କର ଚିହ୍ନା ଲୋକ ହିଁ ଆପଣଙ୍କର ଲାଇଫ୍ ପାର୍ଟନର ହେବେ। କିନ୍ତୁ ଆପଣ ତାଙ୍କୁ ଚିହ୍ନି ନଥିବେ କି ସିଏ ଆପଣଙ୍କୁ ଚିହ୍ନି ନଥିବେ। ଏମିତି ଜଣେ ଲୋକ ଆପଣଙ୍କର ଜୀବନସାଥୀ ହେବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମ୍ୟାରେଜ୍ ହୋଇଯିବ, ଆପଣଙ୍କ ଲାଇଫ୍ ପାର୍ଟନର ମିଳିଯିବେ, ସିଏ ଆପଣଙ୍କର ସବୁ କଥା ଶୁଣିବେ, ସବୁ ଆପଣଙ୍କର ଯାହା ଇଚ୍ଛା ଅଛି ଫୁଲଫିଲ୍ କରିବେ ଆଉ ଆପଣ ବି ତାଙ୍କର ସବୁ କଥାକୁ ଶୁଣି ତାଙ୍କର ସବୁ ଇଚ୍ଛା ଫୁଲଫିଲ୍ କରିବେ। ସେଥିପାଇଁ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଜୀବନ ଭିତରେ ତ ସମସ୍ତଙ୍କର କଳି ଝଗଡ଼ା ଲାଗିଥାଏ, ଆପଣଙ୍କର ବି ଲାଗିବ, ହେଲେ ଛୋଟ ମୋଟ କଳି ଝଗଡ଼ା ଲାଗିବ। ସେମିତି କିଛି ବଡ଼ କଳି ଝଗଡ଼ା ଲାଗିବନି ଯାହାଫଳରେ ଆପଣଙ୍କର କି ଆପଣଙ୍କ ପାର୍ଟନରଙ୍କର ମନ ଦୁଃଖ ସବୁବେଳେ ରହିବ, ସେମିତି ହେବ ନାହିଁ। କିନ୍ତୁ ଛୋଟ ଛୋଟ ଝଗଡ଼ା ଲାଗିପାରେ, କାହିଁକିନା ଝଗଡ଼ା ଲାଗିବା ଦ୍ୱାରା ଭଲ ପାଇବା ମଧ୍ୟ ବହୁତ ବଢ଼ିଥାଏ। ସେଥିପାଇଁ ଆପଣ ଦୁଇ ଜଣଙ୍କର ମଧ୍ୟ ବାହାଘର ପରେ ବହୁତ ଭଲ ପାଇବା ବଢ଼ିବ। ଦେଖନ୍ତୁ, ତାଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କର ଯଦି ମ୍ୟାରେଜ୍ ପୂର୍ବରୁ ଦେଖା ହୁଏ ବା ଡେଟ୍ରେ ଆପଣ ଯାଆନ୍ତି, ତେବେ ଆପଣଙ୍କୁ ସେ ବହୁତ ସ୍ପେଶାଲ ଫିଲ୍ କରାଇବେ। ଆପଣ ବି ଭାବି ପାରୁନଥିବେ ସେ ଆପଣଙ୍କ ପାଇଁ ଏତେ ଖାସ୍ ବୋଲି। ତାପରେ ଆପଣ ଜାଣିପାରିବେ କି ଧୀରେ ଧୀରେ ସେ ଏମିତି ଏକ ବ୍ୟକ୍ତି ଯାହାକି ଯାହା ସହିତ ଥରେ ବି ମିଶନ୍ତି ବା ଯେଉଁଠି କାମ କରନ୍ତି, ଲୋକମାନେ ତାଙ୍କୁ ଅଧିକ ପସନ୍ଦ କରନ୍ତି। ଆଉ କାମରେ ସେ ବହୁତ ଟପ୍ରେ ଥାଆନ୍ତି, ଯେମିତିକି ତାଙ୍କର ସାଲେରୀ ବହୁତ ଭଲ ଥାଏ, ମାନେ ବହୁତ ଅଧିକା ଥାଏ। ଆଉ ଯଦି ବି ସେ ବିଜନେସ୍ କରୁଛନ୍ତି, ତାଙ୍କର ଲାଭ ମଧ୍ୟ ବହୁତ ଭଲ ହେଉଛି। ମାନେ କହିବାକୁ ଗଲେ ତାଙ୍କର ଇନକମ୍ ସବୁ ପଟୁ ହେଉଛି, ସବୁଆଡ଼ୁ ସେ ତାଙ୍କର ଇନକମ୍ ହେବାରୁ ତାଙ୍କର ବହୁତ ଲାଭ ହେଉଛି। ଆଉ ଗୋଟେ କଥା ବି ଜାଣି ନିଅନ୍ତୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି। ସେ ମାନେ ଲୋକଙ୍କ ଆଗରେ ଜଣେ ଫେମସ୍ ବ୍ୟକ୍ତି ଅଟନ୍ତି, କାରଣ ତାଙ୍କର ଏମିତି ହେଇପାରେ ତାଙ୍କର ସୋସିଆଲ ମିଡ଼ିଆରେ ହଉ କିମ୍ବା ୟୁଟ୍ୟୁବରେ ହଉ ତାଙ୍କର ବହୁତ ଭଲ ଭ୍ୟୁ ହେଉଛି ବା ବହୁତ ଭଲ ଇନକମ୍ ବି ହେଉଛି। ସେ ଯେଉଁମାନେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କର ବହୁତ ଭଲ ହେଉଛି, ଆଉ ସିଏ ଗୋଟେ ଫେମସ୍ ବ୍ୟକ୍ତି ଅଟନ୍ତି। ଆଉ ସେ ଜଣେ ଖୋଲା ହୃଦୟ ବ୍ୟକ୍ତି ଅଟନ୍ତି, କାରଣ ତାଙ୍କ ମନ ବହୁତ ସଫା। ସେ ଯାହା ସାଙ୍ଗରେ ମିଶନ୍ତି, ସେ ମାନେ ମୁହଁରେ କଥା କହିଦିଅନ୍ତି, ସେ ପଛରେ କାହାର ଗପନ୍ତି ନାହିଁ, କାରଣ ତାଙ୍କୁ ସେସବୁ ଭଲ ଲାଗେ ନାହିଁ ଆଉ ମିଛ ମଧ୍ୟ କୁହନ୍ତି ନାହିଁ। ଆଉ ଗୋଟେ କଥା ବି, ତାଙ୍କର ଯେଉଁ ଏଇ ସକ୍ସେସ୍ ମିଳୁଛି ତା ପଛରେ ବି ବହୁତ ସେ ଦୁଃଖ କରନ୍ତି। ବହୁତ କଷ୍ଟ କଲା ପରେ ତାଙ୍କୁ ଏଇ ସକ୍ସେସ୍ ମିଳେ। ଆପଣଙ୍କୁ ମଧ୍ୟ ସେମିତି ହୋଇଥାଏ, କାରଣ ଆପଣ ଦେଖନ୍ତୁ ଏବେ ବହୁତ ଦୁଃଖରେ ଅଛନ୍ତି। ଏତେ ଦୁଃଖ ସହିଲା ପରେ ଆପଣଙ୍କର ସେ ଦୁଃଖର ଫଳ ମିଳିବ, ଯେମିତିକି ଆପଣଙ୍କ ଲାଇଫକୁ ସେ ଜଣେ ଭଲ ମଣିଷ ଆସିଯିବ। ସେଇଭଳି ଭାବରେ ସେ ତାଙ୍କର ଦୁଃଖର ଦିନକୁ କଟେଇଲା ପରେ, ମାନେ ଦୁଃଖରେ ରହିଲା ପରେ, ମାନେ କଷ୍ଟ କଲା ପରେ ସେ ଫଳ ପାଆନ୍ତି। ନଚେତ୍ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ମାନେ ଇମ୍ପ୍ରୁଭ୍ କରନ୍ତିନି, ଫଳ ମିଳେ ନାହିଁ। ଆଉ ଦେଖିବେ ସିଏ ଆପଣଙ୍କ ଲାଇଫକୁ ଆସିଲା ପରେ ଆପଣଙ୍କର ଯାହା ବି ଦୁଃଖ ସମସ୍ୟା ଥିଲା ପୂର୍ବରୁ ସବୁ କିଛି ଉଭେଇଯିବ। ସିଏ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହୋଇଯିବେ, ଆଉ ସେ ଦୁଃଖ କରିବା ପାଇଁ ପଡ଼ିବ ନାହିଁ, ତାଙ୍କୁ ବି ସେମିତି ଦୁଃଖ କରିବା ପାଇଁ ପଡ଼ିବ ନାହିଁ। ଆପଣ ତାଙ୍କ ଲାଇଫରେ ଗୋଟେ ଲକି ପାର୍ଟନର ହେଇ ଆସିବେ। ଆପଣ ତାଙ୍କ ଜୀବନକୁ ଆସିଲା ପରେ ତାଙ୍କର ବହୁତ ଭଲ ଇନକମ୍ ହେବ। ଏମିତି ତ ତାଙ୍କର ଇନକମ୍ ଭଲ ହୁଏ, କିନ୍ତୁ ଆହୁରି ପ୍ରଫିଟ୍ ହେବେ। ଆପଣ ତାଙ୍କ ଜୀବନରେ ଗୋଟେ ଲକି ପର୍ସନ୍ ହେଇଯିବେ। ଆଉ ସିଏ ଆପଣଙ୍କର ବହୁତ କେୟାର ନେବେ, ଆଉ ଆପଣଙ୍କୁ ଏକ କୁଇନ୍ ନହେଲେ କିଙ୍ଗ ପରି ସେ ରଖିବେ, ଆଉ ଆପଣଙ୍କୁ ସେ ଛୋଟ ଛୁଆ ଭଳି ରଖିବେ, ଯେମିତି ଆପଣ କିଛି ଜାଣିନାହାନ୍ତି, ଆପଣଙ୍କୁ ସେ ଶିଖେଇବେ, ଆପଣଙ୍କର କେୟାର ନେବେ, ଏମିତି ସିଏ ଆପଣଙ୍କୁ ଟ୍ରିଟ୍ କରିବେ। ଦେଖନ୍ତୁ, ଏବେ ମୂଳ କଥା କହିବାକୁ ଗଲେ ଆପଣଙ୍କର ବିବାହ କେବେ ହେବ? ଦେଖନ୍ତୁ, ଆପଣ ତାଙ୍କ ସହିତ ମାନେ ଯେତେବେଳେ କନେକ୍ସନରେ ରହିବେ, ମାନେ ଯେତେବେଳେ କଥାବାର୍ତ୍ତା ହେବ, ଯେତେବେଳେ ଆପଣଙ୍କର ଦେଖା ହେବ, ତାର 2 ବର୍ଷ ପରେ ଆପଣ କଥାବାର୍ତ୍ତା ହେଲା ପରେ, ନହେଲେ 2 ମାସ ପରେ, ଏମିତି କ'ଣ ଗୋଟେ ହେଇପାରେ, 2 ବର୍ଷ ନହେଲେ ତ 2 ମାସ ପରେ ଆପଣଙ୍କର ବିବାହ ଯୋଗ ଫିଟିବ। କାରଣ ଆପଣଙ୍କର ଏମିତି ଲାଗୁଛି କି କଥାବାର୍ତ୍ତା ବହୁତ ଦିନ ଧରି ଲାଗି ରହିବ, ତାପରେ ଆପଣଙ୍କର ବିବାହ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ସବୁ ଡିଟେଲ୍ ଆପଣଙ୍କର ଆଗାମୀ ଭବିଷ୍ୟତରେ କ'ଣ ଘଟିବା ପାଇଁ ଯାଉଛି ଆଉ ଆପଣଙ୍କର ଲାଇଫ୍ ପାର୍ଟନର କେମିତି ସବୁ କିଛି କହିସାରିଛି। ଯଦି ଆପଣଙ୍କୁ ଏହା କିଛି ମାତ୍ରାରେ ସଠିକ୍ ଲାଗୁଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିନେବା ଯେଉଁମାନେ ଏହି କୁଇନ୍ କାର୍ଡ଼କୁ ବାଛିଛନ୍ତି ତାଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ। ଦେଖନ୍ତୁ, ଆପଣଙ୍କର ଭବିଷ୍ୟତରେ ଯିଏ ଲାଇଫ୍ ପାର୍ଟନର ହେବେ ସେ ଆପଣଙ୍କୁ ବହୁତ ବିଶ୍ୱାସ କରୁଥିବେ, ଆପଣଙ୍କର ମନକୁ ସେ ଭଲ ଭାବରେ ବୁଝିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ ସିଏ ଆପଣଙ୍କୁ ବେଶୀ ଭଲ ପାଉଥିବେ, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିକି ହିଁ ସେ ଭଲ ପାଇଥିବେ, କାରଣ ତାଙ୍କର ଆଗରୁ କେହି ବି ଲଭର ନଥିବେ, କାହାକୁ ସେ ଭଲ ପାଉନଥିବେ। ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିବେ ସେ ଆପଣଙ୍କୁ ଭଲ ପାଇ ବସିବେ, ଆଉ ଆପଣଙ୍କର ଇଚ୍ଛା ଯାହା ସିଏ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ, ଆଉ ତାଙ୍କର ମନ ଭିତରେ ଥିବା ସବୁ ଭଲ ପାଇବା, କେୟାର କେବଳ ଆପଣଙ୍କ ପ୍ରତି ହିଁ ସମର୍ପଣ କରିବେ। ସେ ଆଉ କାହାକୁ ବି ଦ୍ୱିତୀୟ ବ୍ୟକ୍ତିଙ୍କୁ ଅନେଇବେ ନାହିଁ, କାରଣ ସେ ମନ ଭିତରୁ ହିଁ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି, ଭଲ ପାଇବେ ମଧ୍ୟ। ଆଉ ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ ଆପଣ ତାଙ୍କୁ ପ୍ରପୋଜ କରିବେ ନାହିଁ, କିନ୍ତୁ ଆପଣଙ୍କୁ ସେ ଦେଖିକି ଭଲ ପାଇକି ଆପଣଙ୍କୁ ପ୍ରପୋଜ କରିବେ ଆଉ ସିଧା କହିବେ କି ଆପଣଙ୍କୁ ବାହା ହେବା ପାଇଁ।
କାରଣ ସେ ଫାଷ୍ଟ ଆପଣଙ୍କୁ ଦେଖିଲା ପରେ ହିଁ ମନସ୍ଥ କରିଦେଇଛନ୍ତି ଆପଣଙ୍କୁ ଭଲ ପାଇବେ, ଆପଣଙ୍କୁ ହିଁ ବିବାହ କରିବେ। ସେ ଆଉ କାହାକୁ ଦେଖିବେ ନାହିଁ କି ଆପଣଙ୍କ ଛଡ଼ା ତାଙ୍କ ଲାଇଫରେ ଆଉ କେହି ଆସିବେ ନାହିଁ। କାରଣ ସେ ଆପଣଙ୍କୁ ଖୋଜି ଖୋଜି ହିଁ ଆପଣଙ୍କ ପାଖରେ ପହଞ୍ଚିଯିବେ ଆପଣଙ୍କୁ ଭଲ ପାଇବା ପାଇଁ। ଆଉ ଦେଖିବାକୁ ଗଲେ ତାଙ୍କର ଘରେ ବହୁତ ଲୋକ ରହୁଛନ୍ତି, ଯେମିତିକି ତାଙ୍କର ଜଏଣ୍ଟ ଫ୍ୟାମିଲି ହେଇଥିବ। ଛୁଆ, ବାପା, ମା, ବୁଢ଼ା ବୁଢ଼ୀ ସମସ୍ତେ ମିଶିକି ତାଙ୍କ ଘରେ ପ୍ରାୟ 7ରୁ 8 ଜଣ ଲୋକ ରହୁଛନ୍ତି। ଏବଂ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ହେବେ, ସିଏ ସବୁବେଳେ ପଶୁ ପକ୍ଷୀଙ୍କ ପ୍ରିୟ ଅଟନ୍ତି। ସେଥିପାଇଁ ତାଙ୍କ ଘରେ ବି ସେ କୁକୁର ହଉ କିମ୍ବା ବିଲେଇ ହଉ କିମ୍ବା ଠେକୁଆ ହଉ କିମ୍ବା ପାରା ହଉ କିମ୍ବା ଶୁଆ ହଉ, ଏମିତି ପଶୁପକ୍ଷୀ ତାଙ୍କ ଘରେ ନିଶ୍ଚିତ ଥିବେ, କାରଣ ସେ ପଶୁପକ୍ଷୀ ପ୍ରିୟ ଅଟନ୍ତି। ଆଉ ତାଙ୍କ ପରିବାରରେ ନା ସମସ୍ତଙ୍କର ବଣ୍ଡିଙ୍ଗ ଭଲ ରହିଛି, କାହିଁକିନା ତାଙ୍କର ଭିତରେ କିଛି ବି ଦୁଃଖ ଯାହା ବି ଆସେ, ତାଙ୍କ ଭିତରେ ସେମାନେ ମିଳିମିଶିକି ସେ ଦୁଃଖଟାକୁ ଶୀଘ୍ର ହିଁ ସମାଧାନ କରିଦିଅନ୍ତି। ସେଥିପାଇଁ ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିଛି ଆଉ ତାଙ୍କ ପରିବାରରେ ସମସ୍ତେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ତାଙ୍କର ଚାକିରି ଆଉ ବିଜନେସକୁ ଦେଖିବାକୁ ଗଲେ ତାଙ୍କର ପରିବାରରେ ବହୁତ ଭଲ ଇନକମ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ସେ ପୁଅ ହୁଅନ୍ତୁ କି ଝିଅ, ସେ ତାଙ୍କ ପରିବାରରେ ସବୁଠାରୁ ଭଲ ହୋଇଥିବେ, ମାନେ ସିଏ ଗେହ୍ଲା ହୋଇଥିବେ, ବାପା ମାଆଙ୍କର ସେ ବହୁତ ଗେହ୍ଲା ହୋଇଥିବେ। ଆଉ ଆପଣ ମଧ୍ୟ ତାଙ୍କ ଘରକୁ ଗଲେ ଆପଣ ବି ତାଙ୍କ ଘରେ ବହୁତ ଗେହ୍ଲାରେ ରହିବେ, କାରଣ ତାଙ୍କ ପରିବାର ବହୁତ ହସ ଖୁସିର ପରିବାର। ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସ୍ନେହୀ ପ୍ରେମୀ ଅଟନ୍ତି, ସେଥିପାଇଁ ସେ ଆପଣଙ୍କୁ ବି ଖୁସିରେ ରଖିବେ। ଦେଖନ୍ତୁ, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବେ, ସେ ସବୁବେଳେ ଖୋଜନ୍ତି କି ସଚ୍ଚା ହୃଦୟବାଲା, ମାନେ ଯେମିତିକି ତାଙ୍କୁ ବହୁତ ଭଲ ପାଉଥିବେ, ତାଙ୍କର ସବୁ ଇଚ୍ଛାକୁ ପୂରଣ କରୁଥିବେ। ସେମିତି ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ମିଳିନାହାନ୍ତି। ସେ ଲଭ୍ ମ୍ୟାରେଜକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ସିଏ ବି ଚାହୁଁଛନ୍ତି କି ତାଙ୍କ ମନର ମଣିଷକୁ ପାଇବା ପାଇଁ। ଏପର୍ଯ୍ୟନ୍ତ ମିଳିନାହାନ୍ତି, କିନ୍ତୁ ଆପଣ ତାଙ୍କୁ ବହୁତ ଶୀଘ୍ର ମିଳିଯିବେ। ଆଉ ତାଙ୍କ ଘର ପରିବାରରେ ବି ଖୋଜୁଛନ୍ତି ତାଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି, କିନ୍ତୁ ସିଏ ବି ଭାବୁଛନ୍ତି କାଶ ମୋତେ ବି ମୋ ମନ ବୁଝିଲା ଭଳିଆ ଗୋଟେ ଝିଅଟେ ମିଳିଯାଉ କି ପୁଅଟେ ମିଳିଯାଉ, ମୁଁ ତାକୁ ଜଲ୍ଦି ବାହା ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆପଣଙ୍କୁ ସିଏ ମିଳିଯିବେ, କିଛି ଦିନ ଭିତରେ ତାଙ୍କର ଆପଣଙ୍କର ବିବାହ ହୋଇଯିବ, କାରଣ ସେ ଆପଣଙ୍କୁ ଲାଇଫ୍ ପାର୍ଟନର ଭାବେ ବାଛି ନେଇଥିବେ। ଆଉ ଆପଣଙ୍କର ମନକୁ ଦେଖିକି, ଆପଣଙ୍କର କଥାବାର୍ତ୍ତାରୁ ସେ ଜାଣିପାରିଥିବେ କି ତାଙ୍କର ହୃଦୟ ଯାହା ଚାହୁଁଥିଲା, ଯେମିତିକା ଝିଅଟେ ହଉ ବା ପୁଅଟେ ହଉ ଚାହୁଁଥିଲା, ସେମିତି ହିଁ ଆପଣ ମିଳିଛନ୍ତି। ସେଥିପାଇଁ କିଛି ଦିନ ମଧ୍ୟରେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ ଆଉ ଆପଣଙ୍କର ଲଭ୍ ମ୍ୟାରେଜ୍ ହିଁ ହେବ। ଦେଖନ୍ତୁ, ଆପଣଙ୍କ ଜୀବନସାଥୀକୁ ଦେଖିବାକୁ ଗଲେ ସେ ସବୁବେଳେ ଘରେ ରହିବା ପାଇଁ ପସନ୍ଦ କରନ୍ତି। ଏମିତିକି ହେଇପାରେ ତାଙ୍କର ଫ୍ୟାମିଲି ମେମ୍ବର ମାନେ ଏତେ ସ୍ନେହ ଭଲ ପାଇବା ଦେଉଛନ୍ତି କି ସେ ତାଙ୍କର ପ୍ରୋଟେକ୍ସନ୍ ପାଇଁ ସେ ଘରେ ରହୁଛନ୍ତି, ସେ କେବେ ବାହାରକୁ ଯିବା ପାଇଁ ଏତେ ପସନ୍ଦ କରନ୍ତି ନାହିଁ। ଆଉ ତାଙ୍କର ଫ୍ରେଣ୍ଡ ମାନେ ବି ବେଶୀ ନାହାନ୍ତି, ଯେହେତୁ ସେ ଘରେ ରହୁଛନ୍ତି। ଏମିତି ବି ହେଇପାରେ ସେ ଘରେ କିଛି କାମ କରୁଛନ୍ତି, ଯାହାଫଳରେ ସେ ବାହାରକୁ ଯିବା ପାଇଁ ପସନ୍ଦ କରୁନାହାନ୍ତି। ଏମିତି କିଛି ବି ହେଇପାରେ, ସେ କିନ୍ତୁ ଘରେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ଆଉ ସେ ଜଣେ ଶାନ୍ତ ସ୍ୱଭାବର ଅଟନ୍ତି, କିନ୍ତୁ ସେ ଘରେ ରହିଲେ ମଧ୍ୟ ତାଙ୍କ ମନରେ ସବୁବେଳେ ଥାଏ କି ବାହାରେ ବୁଲିବା ପାଇଁ, ଖାଇବା ପାଇଁ। କିନ୍ତୁ ସେ ଏମିତି ଲାଇଫ୍ ପାର୍ଟନର ଖୋଜୁଛନ୍ତି ଯିଏକି ତାଙ୍କର ମ୍ୟାରେଜ୍ ପରେ ତାଙ୍କୁ ନେଇକି ସେ ବାହାରେ ବୁଲିବେ, ଖାଇବେ, ତାଙ୍କର ଇଚ୍ଛା ଯାହା ଅଛି ପୂରଣ କରିବେ। ଆଉ ଦେଖିବେ, ଆପଣ ତାଙ୍କ ଲାଇଫକୁ ଆସିଲା ପରେ ସେ ଆପଣଙ୍କୁ ବହୁତ ଭଲ ପାଇବେ ଆଉ ବାହାରେ ମଧ୍ୟ ସବୁବେଳେ ବୁଲେଇବା ପାଇଁ ନେବେ। ଦେଖନ୍ତୁ, ତାଙ୍କୁ ଦେଖିବାକୁ ଗଲେ ସେ ବହୁତ ସୁନ୍ଦର ଅଛନ୍ତି ବା ଆପଣ ସୁନ୍ଦର ବହୁତ ହେଇଥାଇପାରନ୍ତି। ଆଉ ତାଙ୍କୁ ରେଡ଼୍ ଗୋଲାପ ବହୁତ ପସନ୍ଦ ହୋଇଥାଏ, ନଚେତ ଆପଣଙ୍କୁ ବି ସେଇ ରେଡ଼୍ ଗୋଲାପ ବହୁତ ପସନ୍ଦ ହୋଇଥାଏ। ଯାହା ଆପଣ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ରେଡ଼୍ କଲର୍ ବା ରେଡ଼୍ ଗୋଲାପ ବହୁତ ପସନ୍ଦ ହୋଇଥାଏ। ଆପଣଙ୍କର ଲାଇଫ୍ ପାର୍ଟନର ବହୁତ ଖର୍ଚ୍ଚି ପିଲା ଅଟନ୍ତି, କାରଣ ତାଙ୍କର ବିଜନେସରେ ଏତେ ଲାଭ ହେଉଛି ଯେ ସେ ସବୁବେଳେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରନ୍ତି। ଆଉ ବାହାରକୁ ସେ ବେଶୀ ବୁଲାବୁଲି କରିବା ପାଇଁ ନଗଲେ ମଧ୍ୟ, କିନ୍ତୁ ସେ ମୋବାଇଲ ସାହାଯ୍ୟରେ କିଛି ଗୋଟେ ଅର୍ଡ଼ର କରିକି ଘରେ ମଗେଇକି ଖାଇଦିଅନ୍ତି ବା ଘରେ ନିଜେ ନିଜେ ଥିଏଟର ବନେଇକି ଫିଲ୍ମ ଦେଖନ୍ତି, ଏଇସବୁ କରନ୍ତି। ତାଙ୍କୁ ଏଇସବୁ ବହୁତ ଭଲ ଲାଗେ, କିନ୍ତୁ ସେ ବହୁତ ଖର୍ଚ୍ଚି ପିଲା ଅଟନ୍ତି। ଆଉ ତାଙ୍କୁ ରୋଷେଇ କରିବାରେ ବହୁତ ସଉକ ଥାଏ, ସେଥିପାଇଁ ସେ ଡେଲି ଡେଲି ବହୁତ ଭଲ ଆଇଟମ୍ କରିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଘରେ ମଧ୍ୟ ରହିକି ସମସ୍ତଙ୍କୁ ଭଲ ଭଲ ଆଇଟମ୍ କରିକି ଖୁଆନ୍ତି।
ଦେଖନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହୋଇଯିବେ। ଆଉ କିଛି ଦିନ ଭିତରେ ଯଦି ଆପଣଙ୍କୁ ଲାଇଫ୍ ପାର୍ଟନର ମିଳିନାହାନ୍ତି, ତେବେ ମିଳିଯିବେ। ଯଦି ମିଳିଛନ୍ତି, ତାହେଲେ ଆଉ ମାତ୍ର ବର୍ଷେ ଭିତରେ ଆପଣଙ୍କର ବିବାହ ନିଶ୍ଚିତ ହୋଇଯିବ। ତାପରେ ଆପଣଙ୍କ ଜୀବନରେ ଯାହା ବି ସବୁ ଦୁଃଖ ଥିଲା, ସେ ଆସିବା ପରେ ଆପଣଙ୍କ ଜୀବନରେ ସବୁ କିଛି ସମାଧାନ ହେଇଯିବ। ଆଉ ଆପଣ ଯେମିତି ଜିଦି ସ୍ୱଭାବର ଅଟନ୍ତି, ସେ ମଧ୍ୟ ଆପଣଙ୍କ ସହିତ ଜିଦି ସ୍ୱଭାବର ଅଟନ୍ତି। ଆପଣ ଯେଉଁ କଥାକୁ ପସନ୍ଦ କରୁନଥିବେ, ସେ ମଧ୍ୟ ସେଇ କଥାକୁ ପସନ୍ଦ କରୁଥିବେ, ମାନେ ଅପୋଜିଟ୍ ସାଇଡ଼୍ର ବ୍ୟକ୍ତି ଅଟନ୍ତି ଆପଣ ଦୁଇ ଜଣ ଯାକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ କଥା ସବୁ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ମନର ମଣିଷକୁ ଭାବି ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଅଛି ଏବଂ ସେ ଆପଣଙ୍କୁ କ'ଣ ସବୁ ଲୁଚଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଉଛନ୍ତି ନା କୌଣସି କଥା ଆପଣଙ୍କୁ ଲୁଚେଇ ରଖୁଛନ୍ତି, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ବିଷୟରେ ମୁଁ ଭଗବାନଙ୍କ ପାଖରେ ସର୍ବଦା ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରେ ଯାହା ବି ସବୁ ସମସ୍ୟା ଚାଲିଛି ବା ଚାଲିବାକୁ ଯାଉଛି, ଆପଣମାନେ ଜାଣିଲା ପରେ ସେସବୁକୁ ସୁଧାରି ଦିଅନ୍ତୁ ଏବଂ ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓର ମୂଳ କଥା ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଦୁଇଟି ଯୋଡ଼ିଙ୍କର ଫଟୋ ରହିଅଛି। ଦୁଇଟି ଯୋଡ଼ି ଭିତରୁ ଆପଣ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ ଏବଂ ବାଛିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ଜୀବନସାଥୀ ଯିଏ ହେବାକୁ ଯାଉଛନ୍ତି ବା ହେଇଛନ୍ତି, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି ଏବଂ ସିଏ ଆପଣଙ୍କୁ ଯଦି କିଛି କଥା ଲୁଚୋଉଛନ୍ତି, ତେବେ କ'ଣ ଲୁଚୋଉଛନ୍ତି ଆପଣ ଜାଣିପାରିଲେ କିଛି ତ ଗୋଟେ ସମାଧାନ କରିପାରିବେ, ନଚେତ୍ ତାଙ୍କ ମନ ଜାଣିକି କିଛି କାର୍ଯ୍ୟ ବି କରିପାରିବେ। ତେଣୁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଡ଼ି ମଧ୍ୟରୁ ଗୋଟିଏ ଯୋଡ଼ିକୁ ଏବେ ବାଛିବାର ଅଛି। ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା, ଆପଣ ତା ଭିତରୁ ଗୋଟିଏ ଯୋଡ଼ିକୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏହି ଦୁଇଟି ଯୋଡ଼ି ମଧ୍ୟରୁ ଗୋଟିଏ ଯୋଡ଼ିକୁ ବାଛି ସାରିଥିବେ ବା ଗୋଟିଏ ନମ୍ବରକୁ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିନେବା, ଯଦି ଆପଣ ଏହି ପ୍ରଥମ ଯୋଡ଼ିକୁ ବା 1 ନମ୍ବରକୁ ବାଛିଛନ୍ତି, ତେବେ କ'ଣ କହୁଛି ଆପଣଙ୍କର ସେହି ବ୍ୟକ୍ତି ଜଣକ କ'ଣ ଲୁଚଉଛନ୍ତି। ଦେଖନ୍ତୁ, ଆପଣ ଯେଉଁ ବ୍ୟକ୍ତିଙ୍କ ନାମ ନେଇକି ଏହି ଯୋଡ଼ିକୁ ବାଛିଛନ୍ତି ବା ଯାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର ଯଦି ଫ୍ୟାମିଲି ମେମ୍ବର ହୋଇଥାନ୍ତି କି ଆପଣଙ୍କର ଫ୍ରେଣ୍ଡ ହୋଇଥାନ୍ତୁ କି ଆପଣଙ୍କର ଅତି ପ୍ରିୟର ବନ୍ଧୁ ହୋଇଥାନ୍ତି କି ଆପଣଙ୍କର ମନର ମଣିଷ ହୋଇଥାନ୍ତି, ତେବେ ଦେଖନ୍ତୁ ସେ ଆପଣଙ୍କ ସହିତ ଯେଉଁ ରିଲେସନରେ ଅଛନ୍ତି ବା ଆପଣଙ୍କର ତାଙ୍କର ଯେଉଁ ସମ୍ପର୍କ ଅଛି, ସେ ତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଆପଣଙ୍କ ଆଉ ତାଙ୍କ ମଝିରେ ଜଣେ ତୃତୀୟ ବ୍ୟକ୍ତି ଆସିଯାଇଛନ୍ତି, ଯାହାଫଳରେ ସେ ସବୁବେଳେ ତାଙ୍କ କାନ ଭରୁଛନ୍ତି, ମାନେ ତାଙ୍କୁ ଆପଣଙ୍କ ନାଁରେ ସବୁ ଖରାପ ଖରାପ ଭଡ଼କଉଛନ୍ତି, ଆପଣ ଏମିତି ଖରାପ କି ଆପଣ ଏମିତି ଆପଣ ସେମିତି, ସେଇ କଥାକୁ ନେଇ ସେ ତାଙ୍କର କାନ ଭରୁଛନ୍ତି, ଯାହାଫଳରେ ଆପଣଙ୍କର ଯିଏ ଯେଉଁ ଅତି ପ୍ରିୟର ବ୍ୟକ୍ତି ଅଛନ୍ତି, ସେ ଆପଣଙ୍କ ଠାରୁ ସମ୍ପର୍କ ଭାଙ୍ଗିବା ପାଇଁ ତ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ଠାରୁ ଟିକେ ଦୂରେଇ ରହୁଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କର ଯିଏ ପ୍ରିୟର ବ୍ୟକ୍ତି ଅଛନ୍ତି, ସିଏ ନିଜ ହିସାବରେ କେବେ ଚାଲନ୍ତି ନାହିଁ, ସବୁବେଳେ ସେ ପର ଉପରେ ଡିପେଣ୍ଡ। ତାପରେ ବି କହିବାକୁ ଗଲେ ଯଦି କୌଣସି ବ୍ୟକ୍ତି ତାଙ୍କର କାନ ଭରିବେ, ସବୁବେଳେ ଆପଣଙ୍କ ନାଁରେ କହିବେ, ତେବେ ସବୁ କିଛି ତାଙ୍କ କଥା ଠିକ୍ ନ ଲାଗିଲେ ବି କିଛି କଥା ସେ ଠିକ୍ ଲାଗୁଛି ଆପଣଙ୍କ ସହିତ, ସେଇଥିପାଇଁ ଏମିତି ବ୍ୟବହାର କରୁଛନ୍ତି। ଆଉ ତୃତୀୟ ଲୋକ ହିଁ ସିଓର ତାଙ୍କ କାନ ଭରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କହୁଛନ୍ତି।
ଦେଖନ୍ତୁ, ସେଇ ତୃତୀୟ ବ୍ୟକ୍ତି ଜଣକ ଏମିତି ବି ହୋଇପାରନ୍ତି ଆପଣଙ୍କର ଆତ୍ମୀୟ ସ୍ୱଜନ କିମ୍ବା ଆପଣଙ୍କର ଅତି ପ୍ରିୟର ଲୋକ ହେଇଥାନ୍ତି କିମ୍ବା ଆପଣଙ୍କର ଚିହ୍ନା ପରିଚୟ ଜଣେ ହେଇଥାନ୍ତି, ଯାହାକି ଆପଣଙ୍କ ସମ୍ପର୍କକୁ ଦେଖି ସେ ଜଳିବାରେ ଲାଗୁଛନ୍ତି ଆଉ ଆପଣଙ୍କ ଠାରୁ ତାଙ୍କୁ ଦୂରେଇ ଦେବା ପାଇଁ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଆପଣଙ୍କ ପ୍ରିୟର ବ୍ୟକ୍ତିଙ୍କ କାନରେ ସେ ସବୁ କଥା ଆପଣଙ୍କ ନାଁରେ ଭରୁଛନ୍ତି। ଆଉ ଆପଣଙ୍କର ପ୍ରିୟର ବ୍ୟକ୍ତି ଜଣକ ସେ ଆପଣଙ୍କୁ ଯେତେ ଭଲ ଭାବରେ ବୁଝିଲେ ମଧ୍ୟ, ଯେତେ ଭଲ ଭାବରେ ଜାଣିଥିଲେ ମଧ୍ୟ, ସବୁବେଳେ ଆପଣଙ୍କ ନାଁରେ ଖରାପ ଶୁଣି ଶୁଣି ତାଙ୍କର ବି ଅଭ୍ୟାସ ହୋଇଗଲାଣି। ଯେତେ ଭାବିଲେ ମଧ୍ୟ ସେ ମାନେ ଆପଣ ସେମିତି ହେଇନଥିବେ, କିନ୍ତୁ ସେ ସବୁବେଳେ ଶୁଣି ଶୁଣି ସେଇ ମାଇଣ୍ଡ ହେଇଗଲାଣି ତାଙ୍କର। ସେ ଆପଣଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ଉପରେ ସନ୍ଦେହ କରିବାରେ ଲାଗିଲେଣି, ଯାହାଫଳରେ ଆପଣ ଦୁଇ ଜଣଙ୍କର ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗୁଛି। ସିଏ ତ ଆପଣଙ୍କ ସହିତ ଏବେ ରିଲେସନରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, କିନ୍ତୁ ଆପଣ ଏବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ତାଙ୍କ ପଛରେ ରହିକି କିଏ ଜଣେ ବାଟ ଦେଖାଉଛି, ତୃତୀୟ ଲୋକ ଜଣେ ଅଛନ୍ତି, ତାଙ୍କୁ ସବୁବେଳେ ଭଡ଼କଉଛନ୍ତି ଆଉ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଏଇ କଥାଟା ଆପଣଙ୍କୁ ସେ କହୁନାହାନ୍ତି, ଲୁଚଉଛନ୍ତି ଆପଣଙ୍କ ଆଗରେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଧୀରେ ଧୀରେ ତିକ୍ତତା ଦେଖା ଦେଉଅଛି। ଦେଖନ୍ତୁ, ଆଉ କେତେଜଣ ଏମିତି ଅଛନ୍ତି କି ତାଙ୍କର ଜୀବନସାଥୀଙ୍କ ସହିତ ବା ପ୍ରିୟର ବ୍ୟକ୍ତିଙ୍କ ସହିତ ସବୁବେଳେ ଝଗଡ଼ାଝାଣ୍ଟି ହେଉଛି। ଝଗଡ଼ାଝାଣ୍ଟି ହେଲା ପରେ 2 ଦିନ ତାଙ୍କର ଭଲ ଚାଲୁଛି, ଯେମିତିକି ପୁଣି ଝଗଡ଼ାଝାଣ୍ଟି ନ ହଉ ବୋଲି ଭାବୁଛନ୍ତି। ତାପରେ 2 ଦିନ ସବୁ ଭଲରେ କଥାବାର୍ତ୍ତା ହେଉଛନ୍ତି, ସବୁ ଠିକ୍ଠାକ୍ ହେଇଯାଉଛି। ପୁଣି 2 ଦିନ ପରେ ତାଙ୍କର ଯେମିତି କଥାବାର୍ତ୍ତା ଚାଲିଥିଲା, ଯେମିତି ଝଗଡ଼ାଝାଣ୍ଟି ଚାଲିଥିଲା, ଅନ୍ୟ ଉପରେ ଜଣଙ୍କ ଉପରେ ଜଣେ ଯେମିତି ଦୋଷ ଦେଉଥିଲେ, ସେମିତି ପୁଣି ଚାଲୁଛି। ପୁଣି ତାଙ୍କର ଝଗଡ଼ାଝାଣ୍ଟି ହେବା ଷ୍ଟାର୍ଟ ହେଇଯାଉଛି। 2 ଦିନ ଭଲ ଚାଲୁଛି, ତାପରେ ପୁଣି ଝଗଡ଼ାଝାଣ୍ଟି ହେବାକୁ ଲାଗୁଛି। ତେବେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ମଝିରେ ଜଣେ ତୃତୀୟ ଲୋକ ଅଛନ୍ତି, ସେଥିପାଇଁ ସେ ତାଙ୍କୁ ସବୁବେଳେ କାବୁରେ ରଖୁଛନ୍ତି। ଯେମିତିକି ଆପଣଙ୍କ ନାଁରେ ତାଙ୍କୁ କିଛି ବି ଏମିତି କହୁଛନ୍ତି, ନଚେତ୍ ଅନ୍ୟ ଜଣଙ୍କ ଷ୍ଟୋରିକୁ ନେଇ ଦେଖ ଏମିତି କହୁଛନ୍ତି କି ଦେଖେ ଆଉ ସିଏ ତା ସାଙ୍ଗରେ ଏମିତି କରିଥିଲା, ସେଥିପାଇଁ ତାର ଏମିତି ହେଲା କି ସେମିତି ହେଲା, ଏମିତି ଅନ୍ୟ ଅନ୍ୟ କଥା କହିକି ସେ ଆପଣଙ୍କ ଠାରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ଭଲ ଭଲ କଥା କହିକି ତାଙ୍କ ଆଡ଼କୁ ଆଟ୍ରାକ୍ସନ୍ କରୁଛନ୍ତି। ତାଙ୍କ ମାଇଣ୍ଡକୁ ପୁରା ସେ କାବୁ କରିବାରେ ଲାଗିଛନ୍ତି, କେମିତି ଆପଣଙ୍କ ଠାରୁ ସେ ଦୂରେଇବେ, ସେଥିପାଇଁ ସେ ସବୁବେଳେ ତାଙ୍କୁ ନିଜ ଅକ୍ତିଆରରେ ରଖୁଛନ୍ତି ଆଉ ଭଲ ଭଲ କଥା କହୁଛନ୍ତି, ଆପଣଙ୍କ ନାଁରେ ସବୁବେଳେ ଭଡ଼କଉଛନ୍ତି। ଦେଖନ୍ତୁ, ଏଥିପାଇଁ ଆପଣ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ହେଉଛି। ଏମିତି ବି ହୋଇପାରେ ଝଗଡ଼ା ସମୟରେ ସେ ତାଙ୍କ ସହିତ ନଥାଏ, କିନ୍ତୁ ଏମିତି ବି କୁହାଯାଏ କି ଯେମିତି କୌଣସି ସମୟରେ ତାଙ୍କ କାନରେ ଏମିତି କିଛି ଭରି ଦେଇଛନ୍ତି କି ଆପଣଙ୍କ ନାଁରେ, ମାନେ ସେ ଆପଣଙ୍କ ନାଁରେ କିଛି ଗୋଟେ କହିଦେଇକି ପଳେଇଲେ, ତାପରେ ଆପଣଙ୍କର ଯିଏ ଜୀବନସାଥୀ ଅଛନ୍ତି ବା ପ୍ରିୟର ଲୋକ ଅଛନ୍ତି, ତାଙ୍କ ମନରେ ସେଇଟା ସବୁବେଳେ ଚାଲୁଛି ଆଉ ଝଗଡ଼ା ଟାଇମ୍ରେ ସେଇ କଥା ତାଙ୍କ ମାଇଣ୍ଡକୁ ସବୁବେଳେ ପଳେଇ ଆସୁଛି। ସେଥିପାଇଁ ସେ ଅଧିକ ସେଇ କଥାକୁ ଭାବିକି ଆପଣଙ୍କ ସହିତ ଝଗଡ଼ା କରିବାରେ ଲାଗିଛନ୍ତି। ଆଉ ଏଇ କଥାକୁ ସବୁବେଳେ ସେ ଲୁଚଉଛନ୍ତି କି ଆପଣଙ୍କ ନାଁରେ କିଏ ଜଣେ କହୁଛି ବୋଲି, ସେ କଥା ଲୁଚଉଛନ୍ତି ଆପଣଙ୍କୁ ସବୁବେଳେ। ତେଣୁ ସେ ତୃତୀୟ ବ୍ୟକ୍ତି ଜଣକ ଯେତେବେଳେ ଆପଣଙ୍କ ପ୍ରିୟର ବ୍ୟକ୍ତିକୁ କିଛି ଗୋଟେ କଥା କହିଦେଇକି ପଳାନ୍ତି ନା, ଆପଣଙ୍କ ପ୍ରିୟର ବ୍ୟକ୍ତି ସେ ସବୁବେଳେ ସେଇ କଥାକୁ ଭାବିବାରେ ଲାଗିଥାନ୍ତି କି ଏମିତି ହେଲା, ସେମିତି ହେଲା, ସେମିତି ହେଲା। ତାପରେ ଏମିତି ଭାବି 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 ତାଙ୍କ ମନରେ ଯେତିକ ରାଗ ଥାଏ, ଆପଣ ଯଦି କିଛି କଥା କହୁଛନ୍ତି, ତାପରେ ସେ ଆପଣଙ୍କ ଉପରେ ସବୁ କଥାକୁ ନେଇ ରାଗିବାରେ ଲାଗୁଛନ୍ତି। ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ଯେତେବେଳେ ଭଲ ଥିବ, ଆପଣ ଯେତେବେଳେ ଭଲ କଥା ବି କହୁଥିବେ, ସେ ତାଙ୍କ ରାଗରେ ମନରେ ରାଗ ଥିବ, ଅନ୍ୟ ଜଣଙ୍କ କଥା ଶୁଣିକି ଆପଣଙ୍କ ଉପରେ ରାଗିକି ଥିବେ ଆଉ କ'ଣ କହିବେ ବୋଲି ଭାବୁଥିବେ ସବୁବେଳେ। ସେଥିପାଇଁ ଆପଣଙ୍କ ସହିତ ଭଲରେ ସେ ନ କଥା ହେଇକି ସେ କଥା ମନେ ପକାଇକି ଆପଣଙ୍କ ଉପରେ ରାଗ ସୁଝେଇ ଦିଅନ୍ତି। ଆପଣ ଯେତେ ଭଲ କଥା କହିଲେ ମଧ୍ୟ ଆପଣଙ୍କ ସିଏ ଦୋଷ ଦେଉଛନ୍ତି, ଆପଣଙ୍କ ଉପରେ ଚିଡ଼ିକି ସେ ରାଗ ସୁଝେଇକି ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି। ତାପରେ 2 ଦିନ ଗଲା ପରେ ସିଏ ବହୁତ ବୁଝି ଯାଉଛନ୍ତି, ଏମିତି କହିବେନି ବୋଲି ଭାବୁଛନ୍ତି, ତାପରେ ଦୁଃଖ ପ୍ରକାଶ କରୁଛନ୍ତି, ଆପଣଙ୍କ ସହିତ ପୁଣି ମିଶୁଛନ୍ତି। କିନ୍ତୁ ପୁଣି ଏଇ ସମ୍ପର୍କ ଭଲ ଦେଖିକି ସେ ତୃତୀୟ ଲୋକ ପୁଣି କାନ ତାଙ୍କର ଭରୁଛି, ତାପରେ ଇଆଡ଼ୁ ସିଆଡ଼ୁ କଥା କହିବାରୁ ପୁଣି ଆପଣଙ୍କ ମଝିରେ ଝଗଡ଼ା ଚାଲୁଛି। ଏମିତି ଲାଗିଲାଣି, ବହୁତ ଦିନ ହେଇଗଲାଣି ଆପଣଙ୍କ ସହିତ ଏମିତି ହେଉଛି, ଆପଣ ବି ନିଜେ ଅନୁଭବ କରିପାରୁଥିବେ।
ମାନି ନିଅନ୍ତୁ କି ଆପଣଙ୍କର ଥରେ ବ୍ୟସ୍ତରେ ରହୁଛନ୍ତି, ଯଦି ଆପଣ ତାଙ୍କୁ କହୁଛନ୍ତି କି ମୁଁ ବ୍ୟସ୍ତରେ ଅଛି, କିନ୍ତୁ ସେ ଆପଣଙ୍କର ଏମିତି ସିଚୁଏସନ୍ କରିଦେଉଛନ୍ତି କି ଆପଣ ବାଧ୍ୟ ହୋଇକି ତାଙ୍କୁ କିଛି ଖରାପ କଥା କହୁଛନ୍ତି। ତାପରେ ସେଇ କଥାକୁ ନେଇକି ସେ ବାରମ୍ବାର ଆପଣଙ୍କୁ ଦୋଷ ଦେବାରେ ଲାଗିଛନ୍ତି। ଆଉ ସେ ଭାବୁଛନ୍ତି କି ତାଙ୍କ ମନରେ କି ଆପଣ ଆଉ କାହା ସହିତ ରିଲେସନ୍ ରଖିଛନ୍ତି, କି ଆପଣ ତାଙ୍କୁ ସବୁବେଳେ ମିଛ କଥା କହୁଛନ୍ତି, କି ଆପଣ ମାନେ ଅଲଗା କାହା ସହିତ ରହିକି ଆପଣ କହିଦେଉଛନ୍ତି କି ମୁଁ ଏଇ କାମ କରୁଛି କି ସେଇ କାମ କରୁଛି, କି ଏଇଠିକି ମୁଁ ଯାଇନି କି ଏଇଠିକି ଯାଇଛି, ଏମିତି ଯାହା ବି କହୁଛନ୍ତି ସେ ଅପୋଜିଟ୍ ଭାବୁଛନ୍ତି। ସେ ଭାବୁଛନ୍ତି କି ଆପଣ ତାଙ୍କୁ କିଛି ଲୁଚୋଉଛନ୍ତି, କିନ୍ତୁ ନାଇଁ, ସେମିତି କିଛି ନୁହଁ। ଆପଣ ଯେତେ ଠିକ୍ରେ ରହିଲେ ମଧ୍ୟ ତାଙ୍କ ମୁଣ୍ଡରେ ଆପଣଙ୍କ ପ୍ରତି ଯେଉଁ ଖରାପ ଭାବନା ଚାଲିଛି, ସେଥିପାଇଁ ଆପଣଙ୍କୁ ସେ ସବୁବେଳେ ଦୋଷ ଦେଉଛନ୍ତି, ରାଗିବାରେ ଲାଗୁଛନ୍ତି। ଆଉ ସେ ଯିଏ ତୃତୀୟ ଲୋକ ଅଛନ୍ତି ତାଙ୍କ କଥା ଆପଣଙ୍କୁ ସବୁବେଳେ ଲୁଚଉଛନ୍ତି। ଆଉ ସିଏ ଏମିତି ସମଝଦାର ଭଳିଆ ସେ ଆପଣଙ୍କ ସହିତ କଥା ହେଉଛନ୍ତି କି ଯେମିତି ଆପଣଙ୍କ ବିଷୟରେ ସବୁ କିଛି ସେ ଜାଣିଯାଇଛନ୍ତି, ଆଉ ସିଏ ହିଁ ଏକମାତ୍ର ଭଲ ପାଇବା ବ୍ୟକ୍ତି ଅଟନ୍ତି, ଯେମିତିକି ଆପଣଙ୍କୁ ସଚ୍ଚା ଭଲ ପାଉଛନ୍ତି, ଆପଣ ସେମିତି ଭଲ ପାଉନାହାନ୍ତି ତାଙ୍କୁ। ସେଥିପାଇଁ ଆପଣଙ୍କ ସହିତ ରିଲେସନ୍ ରହିବା ପାଇଁ ଚାହିଁଲେ ମଧ୍ୟ ସେମିତି ତାଙ୍କ ମନରେ ଆସିଯାଉଛି, ଆପଣଙ୍କୁ ସବୁବେଳେ ଏମିତି କହୁଛନ୍ତି। ଆପଣଙ୍କ ସମ୍ପର୍କରେ କେବେ ବି ଖୁସି ଆସୁନାହିଁ, ସବୁବେଳେ ଏମିତି ଝଗଡ଼ାଝାଣ୍ଟି ଚାଲୁଛି। ତେଣୁ ଆପଣ ବି ତାଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କୁ ଛାଡ଼ି ପାରୁନାହାନ୍ତି। ସିଏ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କୁ ଭଲ ଭାବରେ ବୁଝିପାରନ୍ତି, ସେଥିପାଇଁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏଇସବୁ କାରଣରୁ ଆପଣଙ୍କ ସହିତ ଝଗଡ଼ାଝାଣ୍ଟି ହେବାରେ ଲାଗିଛି। ଆପଣ ବି ବହୁତ ଦୁଃଖରେ ରହୁଛନ୍ତି। ସବୁବେଳେ ଗୋଟେ କାମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, ଆଉ ଆପଣ ତାଙ୍କୁ ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତୁନି। ଆପଣ କେମିତି ତାଙ୍କୁ ବଦଳାଇ ପାରିବେ, କେମିତି ଆପଣ ଭଲ ଭଲ କଥା କହିକି ଆପଣ ତାଙ୍କ ମନକୁ ଚେଞ୍ଜ କରିପାରିବେ, ସେଇ କଥା ସବୁବେଳେ ଭାବନ୍ତୁ। ଆପଣ ତାଙ୍କୁ ଛାଡ଼ିଦେଲେ କିଛି ବି ଆପଣଙ୍କୁ ଲାଭ ହେବନି, ଓଲଟି ଆପଣଙ୍କର ରାଗ ବଢ଼ିବ କି ଭଲ ପାଇବା ଉପରୁ ବିଶ୍ୱାସ ଉଠିଯିବ। କିନ୍ତୁ ହୋଇପାରେ ସିଏ ଆପଣଙ୍କର ପୁରା ଲାଇଫ୍ ଟାଇମ୍ ପାଇଁ ଜୀବନସାଥୀ ବି ହେଇପାରନ୍ତି। ଯଦି ତାଙ୍କୁ ଖରାପ ବାଟରୁ ଆପଣ ସୁଧାରାଇ ନେଇ ଆସିପାରିବେ, ତାହେଲେ ସବୁ କିଛି ଠିକ୍ ହେଇଯିବ, ଆପଣଙ୍କ ସମ୍ପର୍କ ବି ଭଲରେ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏଇସବୁ କଥା ସେ ଲୁଚେଇକି ରଖୁଛନ୍ତି। ଏଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଚାହୁଁଥିଲି। ଆପଣ ଯଦି ଏଇ କଥାକୁ ସହମତି କରୁଛନ୍ତି, ଆପଣଙ୍କ ମନକୁ ଏ କଥା ଯଦି ଛୁଇଁଛି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। କାହିଁକି ନା ଆପଣ ଯଦି ଲେଖିବେ ତାହେଲେ ଆମେ ଜାଣିପାରିବୁ କି ଆମର ସବୁ କଥା ଆପଣଙ୍କର ମନକୁ ଛୁଇଁଛି ଏବଂ ସଠିକ୍ ଲାଗୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ 2 ନମ୍ବର ଯୋଡ଼ିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ସେହି ପ୍ରିୟର ମଣିଷ ବା ଯାହା ପାଇଁ ବାଛିଛନ୍ତି ସେ ଆପଣଙ୍କୁ କେଉଁ କଥାକୁ ଲୁଚଉଛନ୍ତି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏମିତି ହେଇପାରେ ଆପଣ ଆପଣଙ୍କର ଛୁଆଙ୍କ ପାଇଁ ଦେଖୁଥିବେ, ନଚେତ ଆପଣଙ୍କ ରିଲେଟିଭ୍ ପାଇଁ ଦେଖୁଥିବେ, ନହେଲେ ଆପଣଙ୍କର ଯିଏ ପ୍ରିୟର ମଣିଷ ଅଛନ୍ତି ତାଙ୍କ ପାଇଁ ଏଇ ଭିଡ଼ିଓ ଦେଖିବା ପାଇଁ ଆସିଥିବେ। ଦେଖନ୍ତୁ, ଆପଣ ଯାହା ପାଇଁ ବି ଦେଖନ୍ତୁ, ସେ ଏବେ ବହୁତ ଟେନସନରେ ରହୁଛନ୍ତି ଆଉ ତାଙ୍କର ମନରେ କିଛି ଗୋଟେ ଚାଲିଛି, ଯାହାଫଳରେ ଆପଣଙ୍କୁ ଜଣାଇବା ପାଇଁ ସେ ଏବେ ଚାହୁଁନାହାନ୍ତି। ହୁଏତ ତାଙ୍କ ଜୀବନରେ ଏବେ ବହୁତ ଦୁଃଖ ଚାଲିଛି, ଯାହା ଆପଣଙ୍କୁ ଜଣାଇବା ପାଇଁ ସେ ଚାହୁଁନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ବିଷୟରେ ଭାବିକି ଏଇଟା ଦେଖୁଛନ୍ତି, ତେବେ ଦେଖନ୍ତୁ, ଆପଣ ଏବେ ବହୁତ ଦୁଃଖରେ ରହୁଛନ୍ତି ଆଉ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ସିଏ ଆପଣଙ୍କୁ ତାଙ୍କର ମନ କଥା ଜଣାଇବା ପାଇଁ ଚାହୁଁନାହାନ୍ତି ଏବେ। କାହିଁକି ନା ଆପଣଙ୍କୁ ସେ ବୋଧେ ଦେଖୁଛନ୍ତି ଆପଣ ଦୁଃଖରେ ଅଛନ୍ତି, ଯଦି ତାଙ୍କର ସେ ମନ କଥାକୁ ଜଣେଇ ଦେଉଛନ୍ତି ତାହେଲେ ଆପଣ ବି ଆହୁରି ଭାଙ୍ଗି ପଡ଼ିବେ ଏବଂ ଦୁଃଖରେ ରହିବେ। ସେଥିପାଇଁ ଆପଣଙ୍କୁ ତାଙ୍କର ମନ କଥା ଏବେ ଜଣାଉନାହାନ୍ତି। ସେ ବି ଏବେ ବହୁତ ଚିନ୍ତାରେ ରହୁଛନ୍ତି। ଦେଖନ୍ତୁ, ଆପଣ ଯଦି ଏବେ ଆପଣଙ୍କର ଛୁଆଙ୍କ ପାଇଁ ଦେଖୁଛନ୍ତି, ମାନେ ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି ବା ଆପଣଙ୍କର ଜୀବନସାଥୀ ଅଛନ୍ତି, ସେ ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି, ଆପଣ ଆପଣଙ୍କ ସନ୍ତାନକୁ ନେଇ ଏକୁଟିଆ ରହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ଯିଏ ଜୀବନସାଥୀ ଅଛନ୍ତି ସିଏ ଆପଣଙ୍କୁ ତାଙ୍କର ଦୁଃଖକୁ ଜଣାଇବା ପାଇଁ ଚାହୁଁନାହାନ୍ତି। କାରଣ ତାଙ୍କର ଦୁଃଖ କ'ଣ, ତାଙ୍କର ଏବେ ଆର୍ଥିକ ପରିସ୍ଥିତି ଖରାପ ଚାଲିଛି। ହୁଏତ ଏଇ କଥା ଆପଣଙ୍କୁ ଲୁଚଉଛନ୍ତି, ସେ ଜଣାଉନାହାନ୍ତି।
ଆଉ ଆପଣ ଯେତେବେଳେ ଆପଣଙ୍କ ଛୁଆଙ୍କ ସହିତ ବା ସନ୍ତାନଙ୍କ ସହିତ କିଛି କଥା ହେବା ପାଇଁ କହୁଛନ୍ତି, ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, କହୁଛନ୍ତି କି ହଉ ଦେଖିବା, ଆଜି ନାହିଁ କାଲି, ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି, କି ମୋତେ ବହୁତ କାମ ଅଛି, ଏମିତି କହିକି ସେ ଆଡ଼େଇ ଦେଉଛନ୍ତି କଥାକୁ, ଆପଣଙ୍କ ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଆପଣ ଯାହା ପାଇଁ ବି ଦେଖୁଛନ୍ତି, ସେ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ଆପଣଙ୍କର ସବୁ ଇଚ୍ଛାକୁ ସେ ପୂରଣ କରିବା ପାଇଁ ଚାହାନ୍ତି। କିନ୍ତୁ ତାଙ୍କର ଏମିତି କିଛି ପରିସ୍ଥିତି ଆସିଛି, ଆପଣଙ୍କୁ କିଛି କଥା ଲୁଚେଇବା ପାଇଁ ସେ ବାଧ୍ୟ ହେଉଛନ୍ତି। ଆପଣଙ୍କୁ ସେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ମନ କଥାକୁ ବି ଜାଣିପାରନ୍ତି ସେ, କିନ୍ତୁ ତାଙ୍କର ଏମିତି କିଛି ପରିସ୍ଥିତି ଯୋଗୁଁ ଆପଣଙ୍କୁ କିଛି କଥା ଲୁଚଉଛନ୍ତି। ସେ ଆପଣଙ୍କର ଆର୍ଥିକ ପରିସ୍ଥିତି ହେଉ କିମ୍ବା ତାଙ୍କର ମନର ଦୁଃଖ କଥା ହେଉ କିମ୍ବା ତାଙ୍କର କୌଣସି ଗୋଟେ ଏମିତି କିଛି ଚାଲିଛି ଆଉ ଜଣଙ୍କ ସହିତ ରିଲେସନ୍, ଯାହା ଆପଣଙ୍କୁ କହିଲେ ଆପଣ ଭାଙ୍ଗିଯିବେ, ସେ କଥା ହେଉ, ଏମିତି କିଛି ଗୋଟେ କଥା ଅଛି ଆପଣଙ୍କୁ ବେଶୀ ସେ ଲୁଚଉଛନ୍ତି, କହିବା ପାଇଁ ଚାହୁଁନାହାନ୍ତି। କାରଣ ଦେଖନ୍ତୁ, ତାଙ୍କ ପାଇଁ ଆପଣ ବହୁତ ସ୍ପେଶାଲ ଅଟନ୍ତି ଆଉ ସେ ଚାହାନ୍ତିନି କି ଆପଣଙ୍କ ମନରେ କେବେ ଦୁଃଖ ଦେବା ପାଇଁ, ଆଉ ସେଥିପାଇଁ ଆପଣଙ୍କୁ କିଛି ଗୋଟେ କଥା ନେଇକି ଲୁଚଉଛନ୍ତି, ଯାହା ଜାଣିବା ଦ୍ୱାରା ଆପଣ ଭାଙ୍ଗି ପଡ଼ିବେ। ସେଥିପାଇଁ ସେ କ'ଣ କରୁଛନ୍ତି ନା, ଆପଣଙ୍କ ଆଗରେ ଯେତେବେଳେ ବି ଆସୁଛନ୍ତି ବା ଆପଣଙ୍କ ସହିତ ଯେତେବେଳେ ବି କଥା ହେଉଛନ୍ତି, ସେ ଏମିତି ଆପଣଙ୍କୁ ମେହସୁସ କରୁଛନ୍ତି କି କରାଉଛନ୍ତି କି ସବୁ ଠିକ୍ଠାକ୍ ଅଛି, କିଛି ବି ପରିସ୍ଥିତି ଖରାପ ନାହିଁ। ଆଉ ଗୋଟେ କଥା ବି ଜାଣି ନିଅନ୍ତୁ, ପରେ ଯେତେବେଳେ ସବୁ ସୁଧୁରିଯିବ, ସବୁକିଛି ସମୟ ଠିକ୍ ହୋଇଯିବ, ଆପଣଙ୍କ ପାଇଁ ସେ ନିଶ୍ଚିତ କିଛି ଗୋଟେ ବଡ଼ କରିବେ, ମାନେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ କିଛି ଗୋଟେ କରିବେ, ଯାହାଦ୍ୱାରା ଆପଣ ବହୁତ ଖୁସି ହେବେ। ଦେଖନ୍ତୁ, ଏମିତି ବି ହେଇପାରେ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଦେଖୁଛନ୍ତି, ସେ ଏମିତି ଗୋଟେ ପରିସ୍ଥିତିରେ ଅଛନ୍ତି, ହୁଏତ ଆପଣଙ୍କ ପାଇଁ କିଛି ବି କରିପାରୁନାହାନ୍ତି, ତାଙ୍କର ଏବେ ଆର୍ଥିକ ପରିସ୍ଥିତି ଭଲ ନାହିଁ, ନଚେତ ଆପଣ ଭାବୁଥିବେ ତାଙ୍କୁ ଖରାପ, କିନ୍ତୁ ସେ ଏତେ ବି ଖରାପ ନୁହନ୍ତି। ଆପଣଙ୍କ ଦୁଃଖକୁ, ଆପଣଙ୍କର କଷ୍ଟକୁ ସେ ଏବେ ବୁଝିପାରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଚାହିଁଲେ ବି ସେ କିଛି କରିପାରୁନାହାନ୍ତି। ହୁଏତ ତାଙ୍କ ପାଖରେ ମନୋବଳ କମିଯାଉଥିବ, ନଚେତ ତାଙ୍କର ପରିସ୍ଥିତି ଏମିତି ହେଇଥିବ, ତାଙ୍କ ପାଖରେ ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଥିବ, ଏମିତି କିଛି ବି ଅସୁବିଧା ତାଙ୍କ ପାଇଁ ଗୋଟେ ହେଇଛି, ଯାହାକି ଆପଣଙ୍କ ପାଇଁ ଚାହିଁଲେ ବି ସେ କିଛି କରିପାରୁନାହାନ୍ତି। ଏଇ କଥାକୁ ଆପଣଙ୍କ ପାଖରେ ସେ ଲୁଚଉଛନ୍ତି। ଦେଖନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନର ପାଇଁ ଯାହା ଦେଖୁଥିଲେ, ଧର ଆପଣଙ୍କର ମ୍ୟାରେଜ୍ ହେଇନାହିଁ, ତାଙ୍କ ପାଇଁ ଦେଖୁଛନ୍ତି, ଦେଖନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ରହିଅଛି। ଆଉ ତାପରେ ଆପଣ ଭାବୁଛନ୍ତି କି ସିଏ ମୋତେ ଭଲ ସମୟରେ କହୁଥିଲେ କି ଏଇଟା କରିଦେବି, ସେଇଟା କରିଦେବି, ମୋ ପାଇଁ ଜହ୍ନ ନେଇ ଆସିବେ, ତାରା ନେଇ ଆସିବେ, ବଡ଼ ବଡ଼ କଥା କହୁଥିଲେ, ହେଲେ ଏବେ କିଛି କରିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର ଏବେ ପରିସ୍ଥିତି ଖରାପ ଅଛି, ସେ ଚାହୁଁଛନ୍ତି କି ଏବେ ଯାହା ବି କହିଦେଇଥିଲି କହିଦେଇଥିଲି, କିନ୍ତୁ ଏବେ ସେମିତି କିଛି କହିବିନି, ଯାହା କରିବି ମୁଁ କାମରେ କରିକି ଦେଖେଇବି। ଆଉ ସେ ତାଙ୍କର ନିଜର ଡିସିସନ୍ ସେ ନିଜେ ନେବାକୁ ଚାହୁଁଛନ୍ତି। ଏବେ ଯେଉଁ ଆପଣଙ୍କର ବିବାହ ହୋଇନାହିଁ, ସେ ଭାବୁଛନ୍ତି କି ଏବେ ମୁଁ ଯଦି ଷ୍ଟେବୁଲ୍ ହେଇଯାଉଛି, ମାନେ କିଛି ଗୋଟେ ଭଲ ରୋଜଗାର କରୁଛି, ତାପରେ ଆପଣଙ୍କୁ ସେ ଖୁସିରେ ରଖିପାରିବେ ମ୍ୟାରେଜ୍ କରିସାରିଲା ପରେ। ଯଦି ସେ ରୋଜଗାରରେ କମି ଦେଖାଯାଉଛି କି ତାଙ୍କର ଏବେ ପରିସ୍ଥିତି ଖରାପ ଅଛି, ସେ ରୋଜଗାର କରିପାରୁନାହାନ୍ତି, ଆପଣଙ୍କୁ ସେଥିପାଇଁ ବାହା ହେବା ପାଇଁ ରାଜି ହେଉନାହାନ୍ତି, ସେଇ କଥା ଆପଣଙ୍କୁ ବି କହିବା ପାଇଁ ସେ ଲୁଚଉଛନ୍ତି, ଯାହାଫଳରେ ଆପଣ ଭାବୁଛନ୍ତି କି ସେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କୁ ମ୍ୟାରେଜ୍ କରିବେ ବୋଲି କହିଥିଲେ କିନ୍ତୁ ମ୍ୟାରେଜ୍ କରିବେନି ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସେ ଏବେ ସେଇ କଥାକୁ ଆପଣଙ୍କୁ ଲୁଚଉଛନ୍ତି, କିନ୍ତୁ ଆଗକୁ ଆପଣଙ୍କର ସମୟ ଭଲ ଆସିବ, ସେ ନିଶ୍ଚିତ ଆପଣଙ୍କୁ ବିବାହ କରିବେ, ମ୍ୟାରେଜ୍ କରିବେ। ଆଉ ଏଇ କଥାକୁ ଆପଣ ଯେହେତୁ ଲୁଚଉଛନ୍ତି, ଆପଣ ବି କିଛି ଖରାପ ଭାବନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ସବୁ କିଛି ଠିକ୍ ହେଇଯିବ। ଆପଣଙ୍କର ମନର ମଣିଷ ଯିଏ ଅଛନ୍ତି ସେ ନିଶ୍ଚିତ ଆପଣଙ୍କ କଥା ହିଁ ବୁଝିପାରିବେ, ଏବେ ବି ବୁଝୁଛନ୍ତି କିନ୍ତୁ ଆଗକୁ ବି ଭଲ ଭାବରେ ବୁଝିପାରିବେ। ଆଉ ଆପଣଙ୍କର ଯାହା ଖରାପ ସମୟ ଚାଲିଛି ସବୁକିଛି ଠିକ୍ ହୋଇଯିବ। ଦେଖନ୍ତୁ, ଏମିତି ବି ହେଇପାରେ ଆପଣ ଜଣଙ୍କୁ ବହୁତ ପସନ୍ଦ କରୁଛନ୍ତି ଆଉ ଆପଣ ବି ଜାଣିଛନ୍ତି ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି ବି, ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କର ଯିଏ ପସନ୍ଦ ଯାହାକୁ କରୁଛନ୍ତି ସେ ଆପଣଙ୍କୁ କିଛି କଥା କହୁନାହାନ୍ତି। ଏଥିପାଇଁ ସେ ଲୁଚଉଛନ୍ତି କି ହୁଏତ ତାଙ୍କ ଲାଇଫ୍ରେ ଆଉ କିଏ ଅଛନ୍ତି, ତାଙ୍କ ପାଇଁ ସେ ଆପଣଙ୍କୁ ତାଙ୍କ ମନର କଥା କହିପାରୁନାହାନ୍ତି, ଏଇ କଥା ଆପଣଙ୍କୁ ଲୁଚଉଛନ୍ତି। ନଚେତ୍ ତାଙ୍କର ବିବାହ ହୋଇସାରିଛି, ଯାହାକି ଆପଣଙ୍କୁ ଜଣାଇବା ପାଇଁ ସେ ଚାହୁଁନାହାନ୍ତି।
କିନ୍ତୁ ଆପଣଙ୍କ ମନରେ ସବୁବେଳେ ଆସୁଛି କି ଯଦି ସେ ମୋତେ ଦେଖୁଛନ୍ତି କି ଯଦି ମୋ ସାଙ୍ଗରେ ବାହାନା କରି କଥା ହେଉଛନ୍ତି, କ'ଣ ତାହେଲେ କହିବା ପାଇଁ ଚାହୁଁନାହାନ୍ତି, କାହିଁ କ'ଣ ଲୁଚୋଉଛନ୍ତି? ଦେଖନ୍ତୁ, ଏଇ କଥାଟା ସିଏ ଆପଣଙ୍କୁ ଲୁଚୋଉଛନ୍ତି। ହୁଏତ ତାଙ୍କ ଲାଇଫରେ ଆଉ କିଏ ଅଛନ୍ତି, ନଚେତ୍ ସେ ବିବାହ ହୋଇଛି, ତାଙ୍କର ବିବାହ ହୋଇସାରିଛି, ସେଥିପାଇଁ ଆପଣଙ୍କୁ ଲୁଚୋଉଛନ୍ତି, ତାଙ୍କର ମନର କଥା କହିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ମନରେ ଯାହା ବି ଆସୁଥିଲା କି ସେ ଆପଣଙ୍କୁ କ'ଣ ସବୁ ଲୁଚୋଉଛନ୍ତି, ହୁଏତ ମୁଁ ଆପଣଙ୍କୁ ଯାହା ବି କହିଲି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟର ଭଗବାନଙ୍କ ନାମ ନଚେତ ଆପଣ ଯାହା ବିଷୟରେ ଭାବିକି ଏଇଟା ଦେଖିଛନ୍ତି ତାଙ୍କର ନାମ ଲେଖିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଆଉ ଆଗାମୀ ଯେଉଁ ଭିଡ଼ିଓ ଆସୁଛି ଆପଣ ଦେଖିବା ପାଇଁ ୱେଟ୍ କରିଥାନ୍ତୁ।